ମହେନ୍ଦ୍ର ବୋଲଇ ଶୁଣ ବାଳିର ମାତାର ଶୁଣ ବାଳିର କେହି ଯାଇପାରିବି 80 ଯୋଜନ। ହେ ଯୁବରାଜ ଅଙ୍ଗଦ, ମୁଁ ଇଚ୍ଛା କଲେ 80 ଯୋଜନ ପର୍ଯ୍ୟନ୍ତ କେହି ଯାଇପାରିବି, କେଣିକି ଯାଇପାରିବି ନାହିଁ, କେଣିକି ଫେରିପାରିବି। ଅପଦାର୍ଥ ବୀରମାନେ, ଆଉ କଣ ସମସ୍ତେ ସମୁଦ୍ର ଜଳରେ ବୁଡ଼ି ମରିବ? ହନୁମାନକୁ ଜମ୍ବେ ପଚାରିଲେ, ବୀର ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ ତୁ ଯିବୁ ଘରେ। ଲୋକେ ବିଶ୍ୱାସ କରିଲେ ରଘୁସୁତ ବାବୁ ରଘୁସୁତ, ଶତକ ମୁଦ୍ରିକା ଦେଲେ ତୋର ହତ। ହେ ମୋହନ ଭୈର ବାବୁ ସିନ୍ଧୁ ଲଙ୍ଗ ବାବୁ ସିନ୍ଧୁ ଲଙ୍ଗ ସର୍ବଦା। ହେ ମୋହନ ଭୈର ବାବୁ ସିନ୍ଧୁ ଲଙ୍ଗ ବାବୁ ସିନ୍ଧୁ ଲଙ୍ଗ ସର୍ବଦା। ବାପୁରେ ମାରୁତି, ଆମ୍ଭେମାନେ ଆସିଲା ବେଳେ ମହାପ୍ରଭୁ ତୁମକୁ ପାଖକୁ ଡାକି ବିଶ୍ୱାସ କଥା କହି ମୁଦ୍ରିକାକୁ ସଂକେତ ରୂପେ ଦେଇଥିଲେ ତୋତେ। ତୁମେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରି ସର୍ବସୁମେ ଲଙ୍କାକୁ ଗମନ କର, ମାତା ସୀତାଙ୍କୁ ଠାବ କରି ଫେରି ଆସ ଆମ୍ଭ ନିକଟକୁ। ଆମ୍ଭେ ସର୍ବବୀରମାନେ ଅପେକ୍ଷା କରି ରହିଲୁ ଏ ସିନ୍ଧୁ କୂଳରେ। ଏହା ଶୁଣି ହନୁମାନ ବିଚାରିଲା, ମନେ ବିଚାରିଲା, ତାହା ନାମ ଭବ ସାଗରକୁ ଫେର। ତାହାକର କାର୍ଯ୍ୟକୁ ନ ଯିବି ମୁଇଁ, ଆହେ ଯିବି ମୁଇଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ମୁଇଁ। ପରମଣ୍ଡ ପରାୟ ସିନ୍ଧୁ ବ୍ରତେ, ଆହେ ସିନ୍ଧୁ ବ୍ରତେ, ନେଇ ଯିବାକୁ ବିଚିତ୍ର। ଅହ, ଯେଉଁ ପ୍ରଭୁଙ୍କର ମୁଦ୍ରିକାକୁ ସ୍ୱହସ୍ତରେ କରିଛି ଧାରଣ, ସେଇ ଜଗତପତି ରାମଚନ୍ଦ୍ରଙ୍କର ଆଶୀର୍ବାଦ ଥିଲେ ମୋ ଉପରେ। ପଶ୍ଚାପଦ ସମ ହେବ ଏଇ ସିନ୍ଧୁ ପାରି। ଆନନ୍ଦରେ ନେଇ ଯିବି ମୁଁ ଲଙ୍କା। ମୋର ବା କାହାକୁ ଭୟ, ନିର୍ଭୟରେ ମୁଁ କରିବି ଗମନ। ଚମ୍ବକୁ କରିଲ ସେ ନମସ୍କାର, ବୀର ନମସ୍କାର, ଅଙ୍ଗଦକୁ ଦୃଷ୍ଟି କଲା ହନୁବୀର। ତାଙ୍କୁ କହଇ ଭୃଙ୍ଗମୟୀ, ଆହେ ଭୃଙ୍ଗମୟୀ, ତୁମ କଲ୍ୟାଣରୁ ହେବି। ବୀରମାନେ, କିଛି ଚିନ୍ତା କର ନାହିଁ ମନେ। ଯୁବରାଜ ଅଙ୍ଗଦ, ତୁମ୍ଭେ ମଧ୍ୟ ଚିନ୍ତା କର ନାହିଁ। ମାତା ସୀତାଙ୍କୁ ଠାବ କରିବା ପାଇଁ ନିଶ୍ଚୟ ଯିବି ଏଇ ଲଙ୍କାପୁରୀ। ସର୍ବବୀରମାନେ ମତେ କର ଆଶୀର୍ବାଦ, କିପରି ମାତାଙ୍କୁ ଠାବ କରି ଫେରି ଆସିବି ତୁମ୍ଭ।